Hello everyone, welcome back to my channel Putala Vlog. So ଆଜି ମାଣବସା ଗୁରୁବାର ଲାଷ୍ଟ ପାଳି। ତ ଆପଣମାନଙ୍କୁ ମୁଁ ଦେଖାଇ ନଥିଲି କୌଣସି ପାଳି, ତ ଲାଷ୍ଟ ପାଳିର ଲାଷ୍ଟ ଭିଡ଼ିଓ। ସୋ ଆପଣମାନଙ୍କୁ ମାଣବସା ଗୁରୁବାର ତରଫରୁ, ମୋ ତରଫରୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭ ସକାଳ। ସୋ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଝୋଟି ପଡ଼ିଯାଇଛି, ତ କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ପୁରା ଦୁଆର ମୁହଁରୁ ପୁରା ଘର ମୁହଁ ଯାକ ଦେଖାଉଛି। ତ ଫାଇନାଲି ଦେଖିନିଅନ୍ତୁ ଆପଣମାନେ, ପଦ୍ମ ଫୁଲରେ ଆଙ୍କିଛି, ବଢ଼ିଆ ଝୋଟି ପକାଇଛନ୍ତି, ତ ବଢ଼ିଆ ଲାଗୁଛି। ସୋ ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିଦିଅନ୍ତୁ, ଜୟ ମା ଲକ୍ଷ୍ମୀ କୁହନ୍ତୁ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ପିଠଉ ଆଉ ଏସବୁ। ଏଠି ବର୍ତ୍ତମାନ ଆମର ପୂଜା ହେଇଯାଇଛି ବାଟ, ତ ପଦ୍ମ ଫୁଲ ପଡ଼ିଛି, ଦେଖିନିଅନ୍ତୁ ସେପଟେ ସେପଟେ। ତ ଲିଭିଗଲାଣି, କିନ୍ତୁ ପଡ଼ିଛି। ତ ଚାଲନ୍ତୁ, ଠାକୁରଙ୍କ ପାଖକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ମାଙ୍କ ଲକ୍ଷ୍ମୀଙ୍କର ପାଦ ଉପରେ ପାଦ। ସବୁ ବର୍ତ୍ତମାନ ଲାଇଟ୍ଟା ଦେଇଦେଉଛି, ଆଉ ଅନ୍ଧାରିଆ ଥିଲା। ତ ସେ ଦେଖି ନିଅନ୍ତୁ, ବଢ଼ିଆ ଆସେ, ବଢ଼ିଆ ହିଁ ଲାଗୁଛି। ଜୟ ମା ଲକ୍ଷ୍ମୀ। ଫାଇନାଲି ମାଆଙ୍କ ପାଖରେ ଆସିକି ପହଞ୍ଚି ଯାଇଛେ। ସୋ ଦେଖି ନିଅନ୍ତୁ ମା ଲକ୍ଷ୍ମୀ। ତ ଆପଣଙ୍କୁ ଭଲସେ ଦେଖେଇ ନେଉଛି ସେଠି, ତ ବଢ଼ିଆ ସେ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ଝୋଟି କରିଛି, କେତେ ବଢ଼ିଆ ଲାଗୁଛି, କେମିତିକା ଲିଭି ଯାଉଛି। ତ ବର୍ତ୍ତମାନ ପିଠା ଛାଣିବାରେ ବିଜି। ତ ବର୍ତ୍ତମାନ ଫାଇନାଲ୍ ଦେଖି ନିଅନ୍ତୁ, ପିଠଉ ଅଛି, ଏପଟେ ପିଠା ବସିଛି। ତ ଆଞ୍ଚରେ କରାହେଉଛି ରୋଷେଇ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବରା ଛଣା ହେଉଛି। ବରା ଆଉ ଚକୁଳି କେତେ ବଢ଼ିଆ ଲାଗୁଛି ଛାଣିଲା ବେଳେ। ତ ଆପଣମାନେ କେମିତି ଛାଣନ୍ତି ମୁଁ ଜାଣିନି, କିନ୍ତୁ ଆମର ଏମିତି ଛଣା ହେଉଛି। ଆପଣମାନେ କେମିତି କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ତ ଦେଖିପାରୁଥିବେ, ଏପଟେ ଡାଲମା ହୋ ଡାଲମା ହେଇଯାଇଛି। ସୋ ଡାଲମା ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ପିଠା ହେଇଯାଇଛି, ଦେଖିନିଅନ୍ତୁ। ଡାଲମା ଫାଷ୍ଟ ଦେଖାଇ ଦେଉଛି। ତ ବାଷ୍ପ ବାହାରି ଯାଇଛି, ଦେଖିନିଅନ୍ତୁ। ଏପଟେ ପିତା ଶାଗ ଅଛି। ପିତା ଶାଗ କେଉଁଠୁ ଆଣିଲେ? ଓ ବିଲରୁ। ତ ଠିକ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି ସବୁ। ଦେଖନ୍ତୁ, କଢ଼ାଲାର ବି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କଢ଼ା ହେଉଛି। ତ ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣଙ୍କ ଘରେ କେମିତି କ'ଣ କରନ୍ତି ପୂଜା? ସୋ ଆପଣମାନେ କମେଣ୍ଟ ଦିଅନ୍ତୁ। ତ ଦେଖିନିଅନ୍ତୁ, ପୁଣି ତାପରକୁ ତାପରେ ଆଉ ଗୋଟେ ପୁଣି ବାରି ଦିଆହେଉଛି। ବଢ଼ିଆ ଲାଗୁଛି। ଆପଣମାନେ କେମିତି କରନ୍ତି, ତ ସେଇଟା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇପାରନ୍ତି, କିନ୍ତୁ ଆମର ଏପଟେ ଏମିତି କରନ୍ତି, ତ ଆପଣମାନଙ୍କୁ ଜଣେଇଦେଲି। ତ ବର୍ତ୍ତମାନ ଛଣା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ବଢ଼ିଆ ସେ ହେଇଯାଇଛି। ସୋ ଚାଲନ୍ତୁ ଦେଖିବା। ଦେଖି ନିଅନ୍ତୁ, ଛଣା ହେଇଗଲା, ବଢ଼ିଆ ଲାଗୁଛି। ତ ଏପଟେ ଆସିଲେ ଚକୁଳି ପାଗକୁ। ଚାଲନ୍ତୁ, ଚକୁଳି ପିଠା ଖାଇବା। ଆପଣମାନଙ୍କୁ କାହା କାହାର ଚକୁଳି ପିଠା ପସନ୍ଦ? ଦେଖନ୍ତୁ, ଗୁଡମା ଚକୁଳି, ମାନେ ବଡ଼ ଚକୁଳି। ତ ଚକୁଳି ବଡ଼ା ସମସ୍ତେ ନେଇଗଲେ। ତ ଦେଖିନିଅନ୍ତୁ, ଏପଟେ ଇଏ ଖାଇବାର ବିଜି। ଆରେ ହେଇ, ମୋ ଭିଉର୍ସମାନଙ୍କୁ ତ ଓ ଏଇନା ଦେଉଛେ। ଠିକ୍ ଅଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଉଛି, କାହିଁକିନା ମୁଁ ଆପଣମାନଙ୍କୁ ନଦେଲେ ଖାଇବିନି। ତ ଫାଷ୍ଟ ମୁଁ ଖାଇଲି, ଆପଣମାନଙ୍କୁ ଫାଷ୍ଟ ଦେଲି, ତାପରେ ମୁଁ ଖାଇଲି। ତ ଲାଇକ୍ ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ like, share, subscribe and comment କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।